ନେଇ ଯାଇ ତମର ଫଟୋ। ହଁ, ବଢିଆ। ବାଙ୍କୁ ଲୋ, ବାଙ୍କୁ। ହଁ, ଏ ପଛକୁ, ପଛ, ପଛ, ପଛ। ଏ ବୋପା, ତମ ପଛ କଣ ହେଇଛି? ନୋରା ଫତେର ବି ଏତେ ବଡ ନାହିଁ। ରେଡି ରେଡି। ଟିକେ ଡେଇଁ ପଡ଼ିଲ, ଭିଡିଓ ଗୋଟେ କରିଦିଅ।
ନାଚି?
ହଁ, ଟିକେ ନାଚି ଦିଅ।
କୋଉ ଭଳିଆ ଷ୍ଟାଇଲ କହୁନା?
ଯେମିତି ପାରୁଛ ନାଚ, ତମ ଇଚ୍ଛାରେ। ହଁ, ବାह। ହଁ, ହେଇଗଲା, ଆଉ ଉଠେଇବିନି।
ଇଏ ଭାଇ, ଭାଇରାଲ ହବ ତ?
ନାଇଁ, ହଁ, ଭାଇରାଲ ହବ ଯେ, ଆଉ ଉଠେଇବିନି କିନ୍ତୁ।
କଣ?
ଭାରି ଖରାପ ଲାଗୁଛି।
ଆରେ, ଖରାପ ରେ ଉଠୁଛୁ କୋଉ କଥା?
ଏ?
ଆରେ, କଣ ପାଇଁ ଖରାପ ଭାବୁଛ?
ନାଇଁ, କହିବି ଖରାପ ଭାବିବନି?
ନା, ଭାବିନି।
ଆଚ୍ଛା, ତମେ ଏଠି ଚଡ଼ି ପିନ୍ଧିନ ନା ପିନ୍ଧିବାର ଅଭ୍ୟାସ ନାହିଁ?
ମୁଁ ଶ୍ୱଶୁର ପକେଇବି ଜାଣିଲା। ମୋ ଶଳା 2 ବର୍ଷ ହେଲା ଯାଦୁ ହେଇଛି, ମୁଁ ଚଢି ପିନ୍ଧା ଛାଡ଼ିଦେଇଛି। ଏ ଶ୍ୱଶୁର କୋଉଠି ଜାଣିଲା କେମିତି?
ଏ, ତୁ କେମିତି ଜାଣିଲୁ?
ଆଁ? ତୁ କେମିତି ଜାଣିଲୁ?
ମୁଁ ଏଇ ଲେନ୍ସ ମାଧ୍ୟମରେ। ଆଉ ତମେ ଏଇ ଯୋଉ ଡେଇଁଲନି କି, ଘଣ୍ଟା ଟଁ ଟଁ ଟଁ, ଘଣ୍ଟା ଟଁ ଟଁ ଟଁ, ଘଣ୍ଟା।
ତମେ କହିଲ କହିଲ, ଆଉ କୋଉଠି କହିବନି। ନହେଲେ
ତମେ ଏଇଠି? ମୁଁ ତମକୁ କେତେବେଳେ ଖୋଜିଲିନି, ସେପଟେ ବା ତମକୁ ଖୋଜୁଛନ୍ତି।
ତମେ ଏଇଭଳିଆ ମତେ ଚିଲଉଛ, ମୁଁ ଯାଉଛି। ଏ ଭାଇ, ଭାଇନା, ଓ ଭାଇ, କ୍ୟାମେରା ଭାଇ, ଯୋଉ ଫଟୋ ଭିଡିଓ କଲ ମତେ ଦେଇଦବ ରେ। ତାକୁ ଡିଲେଟ୍ ଫିଲେଟ୍ ଏ ଶ୍ୱଶୁର ପୁରା କଣ ଏମିତି ତଳୁଆ ଉପରେ ହେଲାଣି, ପାଗଳ ହେଇଗଲାଣି। ତୁମର କଣ ଦୋଷ ଅଛି କିଛି? ତୁମ ଆଖିରେ କଣ ମୋତିଆ ବିନ୍ଦୁ ହେଇଛି? ଏମିତି କଣ ଗଳି ପଡୁଛି, କେମିତି ଉଠଉଛ ଭାଇ?
ଓହୋ ଭାଇ, ମୁଁ ଗୋଟେ ପଏଣ୍ଟ ଉପରେ ଫୋକସ କରିଛି, କାହିଁକି ଡିଷ୍ଟର୍ବ କରୁଛ? ହଟା। ଆହା, କି ଫିଗର, କି କନଷ୍ଟ୍ରକ୍ସନ, କୋଉଠି ଥେଲ?
ମୁଁ ଘରେ ଥିଲି।
ହଁ, କଣ କର ତମେ?
ତୋର କଣ ଦରକାର? ସେ ଝିଅଟା କଣ କରେ ତାକୁ ପଚାରି କହିବାକୁ ପଡିବ? ସକାଳୁ ଖାଏ, ପିଏ, ଶୁଏ, ଲାଟ୍ରିନ୍ ଯାଏ, ଫିଲ୍ମ ଦେଖେ, ସିରିଏଲ ଦେଖେ, ଆଉ କଣ କରିବୁ ସେ?
ହଁ, ଏତିକି ଯାଇ କରିଛ ହେଁ? ତମେ ଖାଲି ଲାଟିନ୍ ଯାଇ ଯାଇଛ, ମୁମ୍ବାଇ ଯାଇନ?
ମୁମ୍ବାଇ?
ହଁ।
ସେଇଟା କୁଆଡେ?
ଏଇ ଦେଉଳା ଛକ ଡେଇଁଲା ପରେ।
ଏ ଭାଇ, ଯିବା।
ଆସି କହିଲାଣି ଯେତେବେଳେ ଦେଉଳିଆ ଛକ ପାଖରେ, ଆମ ବମ୍ବେ କାହିଁ ଏଇଠି ପଳେଇବା ଆଉ କଣ?
ପଳେଇବା।
ହଁ, ଇଏ ଯଦି ମୁମ୍ବାଇ ଯାଇଥାନ୍ତେ, ଏତେବେଳକୁ 18ଟା ସିନେମାରେ ହିରୋଇନ ହେଇସାରିଥାନ୍ତେ।
ହିରୋଇନ? ମୋ ଭଉଣୀ ହିରୋଇନ ହବ?
ହଁ।
ସେ କଣ ଶିଳ୍ପା ସେଠି ହିରୋଇନ ହବ?
ହଁ, ଶିଳ୍ପା ସେଠୀ। ହଁ, ଶିଳ୍ପା ସେଠୀ ଆଉ କଣ ଫିଲ୍ମ କରୁଛି? ଖାଲି ଜଜ ହଉଛି। ଆରେ କାଟ୍ରିନା କେବେ, କିଆରା ଆଡଭାନୀ, ଦୀପିକା ପାଡୁକୋନ ଆଙ୍କ ପାଖରୁ ଟ୍ୟୁସନ ହେବେ। ଆରେ ସେ କଥା ଛାଡ, ଆରେ ଇଏ ଯଦି ଯାତ୍ରା ପାର୍ଟିକୁ ଯିବେ, ବର୍ଷକୁ 30 ଲକ୍ଷ ଟଙ୍କା କମେଇବେ ଟି।
ନା ମ।
ଆଉ
ଭାଇ, ତୁ ଏତେ ସେଲଫିଶ।
କଣ ସେଲଫିଶ?
ତୁ ଏତେ ସୁନ୍ଦରୀ ବୋଲି ମତେ ଏଯାଏଁ କହିନୁ।
ନା, ତୁ କେତେ ସୁନ୍ଦର ମୁଁ ଜାଣେ। କଣ ଗାଁ ପଞ୍ଚାୟତକୁ ଡାକିବି ପାଇଁ ମୁଁ ଆଉ ଗୋଟେ କଥା କଣ ଜାଣିଛ ନା?
କଣ?
ମୋ ଭଉଣୀର ପ୍ରବଳ କଳା। ହଁ, ପ୍ରବଳ କଳା ଅଛି। ମୁଁ ଏବେ କିନ୍ତୁ ତା କଳାଟାକୁ ଚାପି ଦେଇଛି।
କୋଉଥିରେ, ଶିଳ୍ପରେ?
ଏ ନା, ଆଉ ତା କଳାଟାକୁ ମୁଁ କଭର ଦେବି, ଆଉ କଳା ଦରକାର ନାହିଁ।
ଏଇଆ ନା?
ହଁ, ଆଉ କଣ କରିବି? ନହେଲେ ନା ସେ ଏ ତା କତିରୁ କେତେ ହିରୋ ହିରୋଇନ ଭିଲିଆନ ସୃଷ୍ଟି ଆଉ।
ନାଇଁ ମୋ, କିଏ କିଏ?
ଆରେ ଓଡିଆ ଫିଲ୍ମରେ ଅନୁଭବ ମହାନ୍ତି, ବାବୁସାନ, ଅରିନ୍ଦମ, ଏ ଯୋଉ ମାଇପ ଛଡା ଗୁଡୁ।
ଗୁଡୁ, ଏଇ ଯୋଉ ବାଳୁଗାରେ ଯୋଉ ଚଢି ପିନ୍ଧି ନାଚୁଥିଲେ ମଜା। ହଁ, ତା ସ୍ତ୍ରୀ ଆଉ ତା ସହିତ ପଳେଇଲା, ମଝିରେ ବହୁତ କାନ୍ଦୁଥିଲା। ଛୁଆର ବହୁତ ଦୁଃଖ ସେ ମୋ।
ପ୍ରବଳ ଦୁଃଖ।
ଛି।
ଭାଇ, ଭାଇ, ଆଉ କୋଟିଏ ଟଙ୍କା, ଫର୍ଚୁନର ଗାଡି, ସେ ଭିଲିଆନ କଥା କହୁନୁ ତ?
ଆରେ ତୁ ପିୟୁଷ ଭାଇ କଥା।
ଇଏ କଣ ହଉଛି?
ସିଏ ଭିଲିଆନ, ମୁଁ ହିରୋଇନ।
ଲଜ୍ଜା।
କଳା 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 ଏମିତି କଲା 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 ଯେ।
କଣ କଲା?
ସିଂହ ବାହିନୀ ମାଲିକ ପାଣିବାକୁ ଦେଖିବେ।
ହଁ।
ଏଇଥିରେ ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ।
ହଁ।
ଗୋଟିଏ ଟଙ୍କା, ଫର୍ଚୁନର ଗାଡି।
ହଁ। ବାଃ, ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ, ଗୋଟିଏ ଟଙ୍କା, ଫର୍ଚୁନର ଗାଡି, ସିଏ ସବୁ ପାଇଲା, କିନ୍ତୁ ତମେ ଗାଁ ଭିତରେ ରେପ୍।